ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଭୁବନେଶ୍ୱରରୁ ଦିଲ୍ଲୀ ଉଡ଼ାଣ ଭରିଥିବା ଇଣ୍ଡିଗୋ 6E 2065 ବିମାନ 25 ମିନିଟ୍ ପରେ ଭୁବନେଶ୍ୱର ଫେରି ଆସିଥିଲା। ମଝି ଆକାଶରେ ଅଚାନକ ବିମାନକୁ ଭୁବନେଶ୍ୱର ଫେରାଇ ନିଆଯିବା ନେଇ ଘୋଷଣା କରିଥିଲେ ପାଇଲଟ। ବିମାନରେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ବିମାନର ପୁରା ଯାତ୍ରୀ ରହିଥିଲେ। ତେବେ ସୁରକ୍ଷିତ ଭାବରେ ବିମାନଟି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବଡ଼ ଖବର ସାମ୍ନାକୁ ଆସୁଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଭୁବନେଶ୍ୱରରୁ ଦିଲ୍ଲୀ ଉଡ଼ାଣ ଭରିଥିବା ଇଣ୍ଡିଗୋ 6E 2065 ବିମାନଟି 25 ମିନିଟ୍ ପରେ ଭୁବନେଶ୍ୱର ଫେରି ଆସିଥିଲା। ମଝି ଆକାଶରେ ଅଚାନକ ବିମାନକୁ ଭୁବନେଶ୍ୱର ଫେରାଇ ନିଆଯିବା ନେଇ ଘୋଷଣା କରିଥିଲେ ପାଇଲଟ। ଯାହା ସୂଚନା ରହୁଛି ଯେ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ବିମାନକୁ ପୁଣି ଅଣାଯାଇଥିଲା ଭୁବନେଶ୍ୱର। 25 ମିନିଟ୍ ପରେ ଭୁବନେଶ୍ୱର ଫେରି ଆସିଥିଲା ବିମାନଟି। ବିମାନରେ ପୁରା ଯାତ୍ରୀ ଭରି ରହିଥିଲେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ସୁରକ୍ଷିତ ଭାବରେ ବିମାନଟିକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଭୁବନେଶ୍ୱରରୁ ଦିଲ୍ଲୀ ଉଡ଼ାଣ ଭରିଥିଲା ଏହି ବିମାନଟି ଇଣ୍ଡିଗୋ 6E 2065। କିନ୍ତୁ 25 ମିନିଟ୍ ପରେ ପୁଣି ଭୁବନେଶ୍ୱର ଫେରି ଆସିଥିଲା। ବିମାନରେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି ବା ସୂଚନା ଯାହା ରହିଯାଇଛି। ତେଣୁ ମଝି ଆକାଶରେ ଅଚାନକ ବିମାନକୁ ଭୁବନେଶ୍ୱର ଫେରାଇ ନିଆଯିବା ନେଇ ଘୋଷଣା କରିଥିଲେ ପାଇଲଟ। ସୁରକ୍ଷିତ ଭାବରେ ବିମାନଟି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ନ୍ୟୁଜ୍ 7 ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ବିମାନରେ ପୁରା ଯାତ୍ରୀ ଭରି ରହିଥିଲେ। ଯାହା କୁହାଯାଉଛି ଯେ କିଛି ଟେକ୍ନିକାଲ ତ୍ରୁଟି, କିନ୍ତୁ କ'ଣ ଟେକ୍ନିକାଲ ତ୍ରୁଟି ରହିଥିଲା ଯେଉଁଥିପାଇଁ ପୁଣି ଭୁବନେଶ୍ୱର ବିମାନ ବନ୍ଦରକୁ ଏ ବିମାନଟିକୁ ଫେରାଇ ଅଣାଯାଇଥିଲା ଏବଂ ଯାହାକି ଜରୁରୀ ଅବତରଣ କରିବାକୁ ପଡ଼ିଥିଲା, ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କେବଳ କୁହାଯାଉଛି କିଛି ଟେକ୍ନିକାଲ ତ୍ରୁଟି ରହିଥିଲା ଯେଉଁଥିପାଇଁ ପାଇଲଟକୁ ଏଭଳି ଭାବେ ନିଷ୍ପତ୍ତି ନେବା ପାଇଁ ପଡ଼ିଥିଲା। ପୁଣି ମଝି ଆକାଶରେ ଅଚାନକ ବିମାନକୁ ଭୁବନେଶ୍ୱର ଫେରାଇ ନିଆଯିବା ନେଇ ଘୋଷଣା କରିଥିଲେ ପାଇଲଟ। ବିମାନରେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ବିମାନରେ ପୁରା ଯାତ୍ରୀ ଭରି ରହିଥିଲେ। ସୁରକ୍ଷିତ ଭାବରେ କିନ୍ତୁ ବିମାନଟି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ, ଯାହା ସୂଚନା ରହିଛି। କିନ୍ତୁ କ'ଣ ଏଭଳି ଭାବେ ଟେକ୍ନିକାଲ ତ୍ରୁଟି ରହିଥିଲା ଯେଉଁଥିପାଇଁ ପୁଣି ପାଇଲଟକୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିବା ପାଇଁ ପଡ଼ିଥିଲା ଏହି ଇଣ୍ଡିଗୋ ବିମାନଟିକୁ, ସେ ନେଇ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ସୂଚନା ରହିଛି, ଭୁବନେଶ୍ୱରରୁ ଦିଲ୍ଲୀ ଇଏ ଉଡ଼ାଣ ଭରିଥିଲା, କିନ୍ତୁ 25 ମିନିଟ୍ ପରେ ଭୁବନେଶ୍ୱର ପୁଣି ଫେରି ଆସିଥିଲା ଏହି ଇଣ୍ଡିଗୋ 6E 2065 ଏହି ବିମାନଟି। ମଝି ଆକାଶରେ ଅଚାନକ ବିମାନକୁ ଭୁବନେଶ୍ୱର ଫେରାଇ ନିଆଯିବା ନେଇ ଗୋଟେ ପ୍ରକାର ଘୋଷଣା କରିଥିଲେ ପାଇଲଟ। ବିମାନରେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ବିମାନରେ ପୁରା ଯାତ୍ରୀ ରହିଥିଲେ। ସୁରକ୍ଷିତ ଭାବରେ ଏହି ବିମାନଟି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଜରୁରୀ ଅବତରଣ କରିଥିଲା।